ଏତିକି ମାଛ ଆଉ ଚିକେନ ଆଣିକି ଖାଇଲିଣି ଯେ ଫ୍ରିଜରେ ଗୋଟେ ଛତୁ ଆଣିକି ଥୋଇଛି, ଭୁଲି ଯାଇଛି। ଏଇ ଛତୁଟା ସେଇ ସେମ୍ ମାଛ ଦୋକାନରୁ ହିଁ କିଣିକି ଆଣିଥିଲି। ଏ ଛତୁଟା ଆକ୍ଚୁଆଲି ଦେଖିଲେ ମୋତେ ଉଇ ହୁଙ୍କା ଛତୁ ଭଳିଆ ଲାଗେ, କିନ୍ତୁ ଏଇଟା ଟେଷ୍ଟ ୱାଇଜ୍ ସେଇ ଟାଇପ୍ର ଲାଗେନି। ଅବଶ୍ୟ ଉଇ ହୁଙ୍କା ଛତୁ ଆଠୁ ଆଉ ଟିକେ ଛୋଟ ସାଇଜ୍ରେ ହବ, କିନ୍ତୁ ଏଇ ଛତୁର ଟିକେ ଅଲଗା ଟାଇପ୍ର ଗୋଟେ ସ୍ମେଲ୍ ବି ଥାଏ, ଟେଷ୍ଟ କିନ୍ତୁ ଭଲ ଥାଏ। ତ ଛତୁକୁ ଆଗେ ଧୋଇ ଦାଇ ଦେଲି। ଆଜ୍ ୟୁଜୁଆଲ୍ ଆଗେ ଡାଲମା ବସେଇ ଦେଲି ପ୍ରେସର କୁକରରେ ଗୋଟେ ସାଇଡ଼୍ରେ। ତାପରେ କଢ଼େଇରେ ସୋରିଷ ତେଲ ଦେଇକି ପଞ୍ଚ ଫୁଟଣ ଫୁଟିଗଲା ପରେ ସେଥିରେ ପିଆଜ ଆଉ ଆଳୁ କାଟିକି ରଖିଥିଲି, ତାକୁ ପକେଇ ଦେଇକି 5 ମିନିଟ୍ ଏପଟ ସେପଟ କରି ଭାଜିଲା ପରେ ଯେଉଁ ଛତୁଟା ଧୋଇକି ରଖିଥିଲି ତାକୁ ପକେଇ ଦେଇକି ହଳଦୀ ଲଙ୍କାଗୁଣ୍ଡ ଦେଇକି ଆଉ 5 ମିନିଟ୍ ଏପଟ ସେପଟ କରିଦେଲି। ତାପରେ ସୋରିଷ ମସଲା ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ପକେଇ ଦେଇକି ଆଉ 5 ମିନିଟ୍ ଏପଟ ସେପଟ କରିକି ଲୁଣ ସ୍ୱାଦ ଅନୁସାରେ ଦେଇକି କଞ୍ଚା ଲଙ୍କା ଆଉ ଟମାଟୋ କାଟିକି ଦେଇକି ଆଉ 2 ମିନିଟ୍ ଏପଟ ସେପଟ କରିକି, ଆଜି ପାଣି ବୋଝେ ଦେଲିନି, ପାଣି ଅଳ୍ପ ଦେଇ ଦେଇକି ଗୋଟେ ଆମ୍ବୁଲ ଦେଇକି କଭର କରିକି 5 ମିନିଟ୍ ଯାଇ ଛାଡ଼ିଦେଲି। ରେଡି ହେଇଗଲା ଛତୁ ତରକାରୀ। ଏବେ କ'ଣ କଲି, ସୋରିଷ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇକି ଗୋଳେଇକି ଗୋଟେ ସାଇଡ଼ରେ ରଖିଦେଲି। ଆଉ ଭେଣ୍ଡିକି ଏମିତି କାଟିକି ଦୁଇ ଦୁଇ ଫାଳ କରିଦେଇଥିଲି, ସେଇଥିରେ ମସଲା ସବୁ ଏପଟ ସେପଟ ଲେପି ଦେଇକି ତାକୁ ଗୋଟେ ପ୍ୟାନରେ ତେଲ ଦେଇକି ବସେଇକି ଏପଟ ସେପଟ କରିକି ଭାଜିକି ଭେଣ୍ଡି ମସଲା ବାଲା ରେଡି କରିଦେଲି। ଡାଲମା ଏପଟେ ବଘାରି ଦେଇକି ସେଥିରେ ଧନିଆ ପତ୍ର ପକେଇଦେଲି। ଆଉ ରହିଲା ଶାଗ ଭଜା, ସେଥିପାଇଁ ପିଆଜ, ରସୁଣ, ବାଇଗଣ, କଖାରୁ ସାଙ୍ଗରେ ଶାଗ ପକେଇ ଦେଇକି ଏପଟ ସେପଟ କରିକି ଭାଜିଦେଲି। ଆଜ୍ ୟୁଜୁଆଲ ବଡି ପକେଇବାକୁ ଭୁଲିଗଲି। ରେଡି ହେଇଗଲା ଭାତ,ଡାଲମା, ଛତୁ, ଶାଗ ଭଜା ଆଉ ମସଲା ଦିଆ ଭେଣ୍ଡି ଭଜା। ବାସ୍, ଆଜି ଏତିକି ହିଁ ବନେଇଥିଲି। ଆଉ ଆପଣ କ'ଣ ବନେଇଥିଲେ ମୋତେ କମେଣ୍ଟରେ ଜଣେଇବେ।